ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ଏସ୍ପିଙ୍କ ଅଫିସ୍ ଆଗରେ ପ୍ରତିବାଦ। ରାଜ୍ୟରେ ମହିଳାଙ୍କ ଉପରେ ହିଂସା ଏବଂ ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବା ବେଳେ ବିଜେପି ସରକାର ନୀରବଦ୍ରଷ୍ଟା ପାଲଟିଥିବା ଅଭିଯୋଗ ହୋଇଛି। ଏନେଇ ବାଲେଶ୍ୱର ଜିଲ୍ଲାର ବିଜେଡି ଛାମୁଆ ସଂଗଠନର ନେତା ଏବଂ ନେତ୍ରୀମାନେ ଆଜି ଏସ୍ପିଙ୍କ ଅଫିସ୍ ଆଗରେ ପ୍ରତିବାଦ କରିଥିଲେ। ବିଜେଡି ପକ୍ଷରୁ ଗଣଧାରଣା ପ୍ରତିବାଦ ସଭା ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଦୀର୍ଘ 14 ମାସ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା ପରେ କ୍ରମାଗତ ଭାବେ ମହିଳାଙ୍କ ପ୍ରତି ତାଙ୍କର ଅଣଦେଖା ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଏବଂ ଏ ପ୍ରତିବାଦରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋଙ୍କ ଆହ୍ୱାନ କ୍ରମେ ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ମହିଳାଙ୍କ ପ୍ରତି ଆପଣଙ୍କ ବ୍ୟବହାର ଚଳିବ ନାହିଁ। ଆପଣ ମହିଳାଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଏ ମହିଳା ସମାଜର 50% ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ବହୁତ ପଦକ୍ଷେପ ନେଇଥିଲେ, କିନ୍ତୁ ଆଜି ମହିଳାମାନେ ଅସୁରକ୍ଷିତ। ଆପଣ ଯଦି ଦାୟିତ୍ୱ ନ ନେବେ, ବିଜୁ ଜନତା ଦଳ ମହିଳାଙ୍କ ସ୍ୱର ହେବ, ରାଜରାସ୍ତାକୁ ଓହ୍ଲାଇବ।